ଠିକଠାକ କରିବା ପାଇଁ ପୁରା ଡିପାର୍ଟମେଣ୍ଟ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ତର୍ଜମା କରୁଛନ୍ତି ଏବଂ ବାରମ୍ବାର ରିଭ୍ୟୁ ମଧ୍ୟ କରାହେଉଛି କେମିତି ଜଳବନ୍ଦୀ ନ ହେବ। କିନ୍ତୁ ବହୁତ ଜାଗାରେ ଅବଷ୍ଟାକଲ ଅଛି। ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ ଟିକେ ଟାଇମ୍ ଟେକିଂ ଅଛି, ସମୟର ଆବଶ୍ୟକତା ଅଛି। କିନ୍ତୁ ଟେମ୍ପୋରାରୀ ହେଲେ ବି ଯୋଉଠି ଅସୁବିଧା ଅଛି, ତାକୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଲେ ବି କରାହେଉଛି, କିନ୍ତୁ ଜଳବନ୍ଦୀ ନ ହୁଏ ସେଥିପାଇଁ ପୂର୍ଣ୍ଣ ଚେଷ୍ଟା କରାହେଉଛି।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି।
କରାହଉଛି, ସବୁ ପ୍ରାୟ କରାହଉଛି। ଯୋଉଟା କହିଲି ଟେମ୍ପୋରାରୀ, କିଛି ଜିନିଷ ପରମାନେଣ୍ଟ କରିବା ପାଇଁ ସମୟ ଦରକାର। ଯୋଉଟା ଧରାଯାଉ ଆମେ ଇସ୍କନ ମନ୍ଦିରରୁ ପାଣିଟା ଯୋଉ ଆସୁଛି, ସେଠୁ ଯୋଉ କରିବା ପାଇଁ ଆମେ ଚାହୁଁଛୁ, ସେଟା ଆସିକି ୟୁନିଭର୍ସିଟି ପାଖରେ ପଡ଼ିବ, ବାଣୀବିହାର ପାଖରେ। ତ ବାଣୀବିହାର ପାଖରେ ପଡ଼ିବା ପାଇଁ ହେଲେ ତାକୁ ଟିକେ ଟାଇମ୍ ଟେକିଂ ଅଛି, ସମୟ ଅଛି। ତେଣୁ ବର୍ତ୍ତମାନ ଆମେ ଯୋଉଠି ପାର ହଉଛି, ସେଇ ଯୋଉ ଆରପଟେ ଯୋଉ 10 ନମ୍ବରରେ ଡ୍ରେନରେ ପକେଇବା ପାଇଁ ଯୋଉଠି ଥିଲା, ସେଠି ଗୋଟେ ହୋମ୍ ପାଇପ୍ ଦେଇକି ତାକୁ ଟେମ୍ପୋରାରୀ କରିକି ଶୀଘ୍ର ଜଳ ନିଷ୍କାସନ କରିବା ପାଇଁ ତାର ବ୍ୟବସ୍ଥା କରିବା। ନା, ଏବେ ସଫେଇରେ ତ୍ୱରାନ୍ୱିତ ଗତିରେ ସଫେଇ ହେଉଛି। ଆପଣ ଦେଖୁଥିବେ, କଟକରେ ମଧ୍ୟ ଆମେ ଯାଇକି ରିଭ୍ୟୁ କରିଛୁ। କଟକରେ ମଧ୍ୟ ପମ୍ପିଂ ମାଧ୍ୟମରେ ବି କରାହଉଛି। ଭୁବନେଶ୍ୱରରେ ମଧ୍ୟ ଡ୍ରେନେଜର ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ହେଉଛି।